ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଜି ଗଜପତି ଜିଲ୍ଲାର କେତେକ ସ୍ଥାନକୁ ଗସ୍ତ କରିଥିବା ଦେଖିବାକୁ ମିଳିଛି। ଏହି ଗସ୍ତଟି ମନ୍ତ୍ରୀଙ୍କ ବ୍ୟକ୍ତିଗତ ଗସ୍ତ ଥିବାବେଳେ ଜିଲ୍ଲାର ବିଜେପି କର୍ମୀମାନେ ପାରଳାଖେମୁଣ୍ଡିଠାରୁ ମୋହନା ଯାଏଁ ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ କରିଛନ୍ତି। ସେହିଭଳି ରାୟଗଡ଼ା ବ୍ଲକର ଆରମ୍ଭରୁ ଶତାଧିକ ବିଜେପି କର୍ମୀମାନେ ବଡ଼ଗାଁଠାରେ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ ଗଣ୍ଡାହାତୀ ଜଳପ୍ରପାତକୁ ଯାଇ ଜଳପ୍ରପାତକୁ ବୁଲି ଦେଖିଥିଲେ। ଜଳପ୍ରପାତକୁ ଦୈନିକ କେତେ ଲୋକ ଆସୁଛନ୍ତି, ଲୋକଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି ଓ କ'ଣ କ'ଣ ସମସ୍ୟା ରହିଛି, କ'ଣ ଆବଶ୍ୟକତା ରହିଛି, ତାରି ଉପରେ ଉପଜିଲ୍ଲାପାଳ ଅନୁପ ପଣ୍ଡା, ରାୟଗଡ଼ ବିଡିଓ ସନ୍ତୋଷ କୁମାର ବାରିକ ଓ ଗଣ୍ଡାହାତୀ ଦାୟିତ୍ୱରେ ଥିବା ମହେନ୍ଦ୍ର ବନାଞ୍ଚଳ ଅଧିକାରୀ ଅମିତ ଶୁଭ୍ରଜିତଙ୍କ ସହିତ ଆଲୋଚନା କରିଥିଲେ। ଗଣ୍ଡାହାତୀରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବୈଭବ ରହିଥିବା ବେଳେ ଏହା ସମସ୍ତଙ୍କୁ ଆକୃଷ୍ଟ କରୁଛି। ଏଠାକୁ ଗୋଟିଏ ଭଲ ଗମନାଗମନ ରାସ୍ତା ଓ ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ଯାହା ସବୁ ଆନୁଷଙ୍ଗିକ ସୁବିଧା ଆବଶ୍ୟକ ରହିଛି, ତାହାକୁ ପୂରଣ କରିବା ସହିତ ବିଭିନ୍ନ ପ୍ରକାରର ସୁବିଧା ପାଇଁ ସରକାର ଇତିମଧ୍ୟରେ ଘୋଷଣା କରିଛନ୍ତି। ତାହାରି ପାଇଁ ଡିପିଆର୍ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ରହିଛି। ନିଶ୍ଚିତ ଭାବରେ ଏହା ଗୋଟେ ଆମ ପାଇଁ ଗର୍ବ ଓ ଗୌରବର ବିଷୟ ଓ ଏଠାକୁ ସମସ୍ତେ ବୁଲି ଆସି ଏଠାକାର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ କହିଛନ୍ତି। ଏହି ଗସ୍ତ ବେଳେ ବିଜେପି ଜିଲ୍ଲା ସଭାପତି ନବକିଶୋର ଶବର, ଜିଲ୍ଲା ସାଂସଦ ପ୍ରତିନିଧି ଆର୍ ବିଜୟ କୁମାର, ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ମହାନ୍ତି, ବ୍ଲକ ସାଂସଦ ପ୍ରତିନିଧି ପ୍ରଦୀପ ବିଶୋଇ, ରାୟଗଡ଼ ମଣ୍ଡଳ ସଭାପତି ସନ୍ତୋଷ କୁମାର ପ୍ରଧାନୀ, ବିଜେପି ଯୁବ ମୋର୍ଚ୍ଚା ସଭାପତି ସୁମନ ପ୍ରଧାନୀ, ଆକାଶ ଘଡ଼ାଇ ଓ ଶତାଧିକ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ।
ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁବେଳେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଆସିଛି। କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକମାନଙ୍କର ଆସିବା ଇତିମଧ୍ୟରେ ଆରମ୍ଭ ହୋଇଛି। ସେଗୁଡ଼ିକ ମଧ୍ୟରୁ ଗଜପତି ଜିଲ୍ଲାର ଗଣ୍ଡାହାତୀ ଅନ୍ୟତମ ଅଟେ। ଏହାର ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟ ରହିଛି ଏବଂ ପ୍ରାକୃତିକ ବୈଭବ ରହିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଏହା ଆକୃଷ୍ଟ କରୁଛି। ଏହାକୁ ଗୋଟେ ଭଲ ଗମନାଗମନ ପଥ, ତା ସହିତ ଜନସାଧାରଣ ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ରହିଛି, ତାହାକୁ କରିବା ସହିତ ବିଭିନ୍ନ ପ୍ରକାର ପିଣ୍ଡି, ୱାଚ୍ ଟାୱାର ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରିକାଲ ଫ୍ୟାସିଲିଟି ମଧ୍ୟ ରାଜ୍ୟ ସରକାର ଇତିମଧ୍ୟରେ ଘୋଷଣା କରିଛନ୍ତି। ତାହାର ବର୍ତ୍ତମାନ ଡିପିଆର୍ ପ୍ରସ୍ତୁତ ଫାଇନାଲ ଷ୍ଟେଜ୍ରେ ଅଛି। ନିଶ୍ଚିତ ଭାବରେ ଇଏ ଆମ ପାଇଁ ଗର୍ବ ଯେ ଓଡ଼ିଶାର ଅରଣ୍ୟ ଭିତରେ, ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଏଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ରହୁଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ବି ଅନୁରୋଧ କରିବି, ସମସ୍ତେ ଆସିକି ଏଠି ବୁଲିକି ଯାଆନ୍ତୁ ଏବଂ ଗଣ୍ଡାହାତୀର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ଗଜପତିରୁ ଜିତେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।